ନମସ୍କାର। ଆଜି ମୁଁ ଏଇଠି ଆପଣମାନଙ୍କୁ ଗୋଟେ କରମଙ୍ଗାର ବହୁତ ବଢ଼ିଆ ରେସିପି ତିଆରି କରିକି ଦେଖେଇବି। ଆଉ ଏଇ କରମଙ୍ଗାର ଏଇଟା ଚାଟନି ତିଆରି କରିଛି ବା କରମଙ୍ଗା ଖଟା, ଆଉ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, ମୁଁ କିଛି ପାଚିଲା କରମଙ୍ଗା ନେଇଛି। ଆଉ ଏଇ କରମଙ୍ଗାଟା ସାଧାରଣତଃ ଖଟା ମିଠା ହେଇଥାଏ, ପାଚି ଯାଇଛି, ସେଥିପାଇଁ ୟା ଦେହରେ ଟିକେ ମିଠା ଆସିଯାଏ, ନହେଲେ କଞ୍ଚା ବେଳେ ତ ପୁରା ଖଟା ଲାଗେ। ଆଉ ଖଟା ମିଠା ସହିତ ୟାକୁ ଆମେ ରେସିପି ତିଆରି କରିବା, ଖଟା ମିଠା ଟେଷ୍ଟ ଆସିବ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ୟାକୁ କାଟି ନେବା। ପ୍ରଥମେ ଏଇଠି ଦୁଇ ସାଇଡ଼କୁ କାଟି ନେଉଛି। ତାପରେ ମୁଁ ଏଇ ଏଜେସ୍ ଗୁଡ଼ା ଟିକେ ଟିକେ କଳା କଳା ଯେଉଁଠି ଦାଗ ହେଇଯାଇଛି, ତାକୁ ମୁଁ କାଟିକି ବାହାର କରିନେଉଛି। ତ ଏମିତି ଭାବରେ ଏଇଠି ସାଇଡ଼୍ ଗୁଡ଼ା କାଟି ନେବା ଆଉ ୟାକୁ ଆମେ କାଟିବା। ତାପରେ ଏଇ କରମଙ୍ଗାଟା ମାନେ ଖଟା ଫଳ ଏଇଟା, କିନ୍ତୁ ୟାର ମାନେ ହେଲ୍ଥ ବେନିଫିଟ୍ସ ବହୁତ ରହିଥାଏ। ଆଉ ଏଇଟା ଭିଟାମିନ୍ ସି ଭରପୁର ଏଥିରେ ରହିଛି। ତ ୟାକୁ ଖାଇଲେ ମଧ୍ୟ ବହୁତ ଆପଣଙ୍କର ଡାଇବେଟିସ୍, କୋଲେଷ୍ଟ୍ରଲ୍ ଏସବୁ ମଧ୍ୟ ମେଣ୍ଟେନ୍ କରେ। ଦେଖନ୍ତୁ, ଏଇଠି ଏମିତି ସ୍ଲାଇସ୍ କରିକି ମୁଁ କାଟି ନେଉଛି। ବେଶୀ ମୋଟା କରିବେନି, ପତଳା ପତଳା କରିକି। ଏଇଟାକୁ ମୁଁ ଏଇଟା କଞ୍ଚା ଖାଇବା ପାଇଁ ଆପଣମାନଙ୍କୁ ଦେଖେଇବି କେମିତି ଆପଣ ୟାକୁ କଞ୍ଚା ଖାଇବେ। ତାପରେ ଏଇଟାକୁ ମୁଁ ଏଇଠି ଏମିତି ଲମ୍ବା ଲମ୍ବା କରିକି କାଟିକି ମଧ୍ୟ ଦେଖାଉଛି। ଏମିତି ଲମ୍ବା କାଟିକି ମୁଁ ଆପଣଙ୍କୁ ରାନ୍ଧିକି ଦେଖେଇବି। ଆପଣ ଯେମିତି ଇଚ୍ଛା ଆପଣ ଏହାର ସେପ୍ ଦେଇକି କାଟିପାରିବେ। ତ ସ୍ଲାଇସ୍ରେ କାଟିଲେ କେତେ ବଢ଼ିଆ ଷ୍ଟାର୍ ଭଳିଆ ଦେଖାଯାଉଛି। ତ ଏହା ନାଁ ସେଥିପାଇଁ ଷ୍ଟାର୍ ଫ୍ରୁଟ୍। ଆଉ ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗେ ଆଉ ହେଲ୍ଦି ମଧ୍ୟ ଫ୍ରୁଟ୍ସଟା। ଦେଖନ୍ତୁ, ମୁଁ ଏଠି ଲମ୍ବା ଲମ୍ବା କରିକି ସବୁ ପତଳା କରିକି କାଟି ନେଲି। ଏବେ ଏଇଟା ଟିକେ ଲମ୍ବା ଅଛି ବୋଲି ମୁଁ ଆକୁ ଆଉ ଦୁଇ ଦୁଇ ଖଣ୍ଡ କରିକି କାଟି ନେଉଛି। ଆପଣ ଯେମିତି ବି ଇଚ୍ଛା ସେପ୍ରେ ୟାକୁ କାଟିକି ରାନ୍ଧିପାରିବେ। ଏଇଠି ଦେଖନ୍ତୁ, ବର୍ତ୍ତମାନ ସବୁ ମୁଁ ଏଇଠୁ କାଟି ନେଉଛି। ତ ଏଇଟାକୁ ବିଭିନ୍ନ ପ୍ରକାର ୱେରେ କରିକି ଖାଆନ୍ତି। କିଏ ତ ରାନ୍ଧିକି ଖାଆନ୍ତି, କିଏ ତ ଆଚାର କରିକି ଖାଆନ୍ତି, ନହେଲେ କିଏ ଜୁସ୍ କରିକି ବି ଖାଆନ୍ତି। ତ ବିଭିନ୍ନ ପ୍ରକାରର କରିକି ୟାକୁ ଖାଆନ୍ତି। ଆଜି ମୁଁ ଆପଣଙ୍କୁ ଦୁଇ ପ୍ରକାର ୱେରେ ଦେଖାଉଛି। ଏଇଟାକୁ କଞ୍ଚା ଖାଇବା ପାଇଁ ଦେଖନ୍ତୁ, ମୁଁ ଏଠିରେ ଦେଉଛି ଲୁଣ, ତା ସହିତ କିଛି କିଛି କଳା ଲୁଣ ବା ବ୍ଲାକ୍ ସଲ୍ଟ ଉପରେ ଟିକେ ଦେଇଦେବା, ଏଇଟା ମଧ୍ୟ ଟେଷ୍ଟି ଲାଗିବ। ଆଉ ଟିକେ ଦେଉଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଯେମିତି ଖାଇବେ ପସନ୍ଦ ହିସାବରେ ଆପଣ ଲଙ୍କା ଦେବେ। ତା ଉପରେ ଟିକେ ଜିରା ଗୁଣ୍ଡ ପକାଉଛି। ଆଉ ଆପଣ ଚଟପଟା କରିବା ପାଇଁ ଆପଣ ଚାହିଁଲେ ଚାଟ୍ ମସଲା ମଧ୍ୟ ପକାଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆପଣ କଞ୍ଚା ଥରେ ମଧ୍ୟ ଖାଇକି ଟ୍ରାଏ କରିବେ। ଏବେ ଚାଲନ୍ତୁ ଆମେ ୟାକୁ ରାନ୍ଧି ନେବା। ପ୍ୟାନ୍ରେ ଗୋଟେ ତେଲ ଗରମ କରିଦେଉଛି। ତେଲ ଗରମ ହେଲା ପରେ ଆମେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଟିକେ ଦେଇକି ୟାକୁ ଫୁଟେଇ ନେବା। ଏବଂ ଦୁଇଟା ମୁଁ ଲବଙ୍ଗ ଦେଉଛି, ଏଇଟା ଟିକେ ବାସ୍ନା ଆସିବ। ଆପଣ ଯେମିତି ନର୍ମାଲି ଆମ୍ବ ଖଟା ହେଉ, ଯେମିତି ସପୁରୀ ଖଟା ଯାହା ବି ରାନ୍ଧୁଛନ୍ତି, ସେମିତି ହିଁ ଆପଣ ୟାକୁ ରାନ୍ଧିବେ। ତ ଯେଉଁ କାଟିକି ରଖିଥିଲି କରମଙ୍ଗା ଦେଇଦେଲି, ସେଥିରେ ଲୁଣ ହଳଦୀ ସ୍ୱାଦ ଅନୁସାରେ ଦେଇଦେବା। ତାପରେ ଆମେ ୟାକୁ ଏଇଠି ଭଲ ଭାବରେ ଟିକେ ଫ୍ରାଏ କରିନେବା। ୟାକୁ ଆମେ 2 ମିନିଟ୍ ଖଣ୍ଡେ ପୁରା ଏମିତି ମାନେ ଟିକେ ଭାଜି ନେବା। ତାପରେ ଟିକେ କଭର୍ କରିକି ୟାକୁ ଆଉ 2 ମିନିଟ୍ ଛାଡ଼ିଦେବା, ଟିକେ ସିଝିବ ଏଇଟା। ଟିକେ ମାନେ ସିଝିଲା ପରେ ଯେଉଁ ୟାର ରୋ ସ୍ମେଲ୍ଟା ଥିବ ସେଇଟା ପଳେଇବ। ତାପରେ ଆମେ ୟାକୁ କୁକ୍ କରିନେବା। ଏଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ କଭର୍ ଖୋଲିକି ଦେଖାଉଛି ଏଇଟା ଆପଣମାନଙ୍କୁ। ଏଠି ଆଉ ଟିକେ ୟାକୁ ଆମେ ସିଝେଇବା। ତ ଆଉ ଥରେ ମୁଁ ଗୋଳା ଗୋଳି କରିକି ଘୋଡ଼େଇ ଦେଉଛି ଆଉ 2 ମିନିଟ୍ ପାଇଁ। ଆଉ 2 ମିନିଟ୍ ପରେ ଏଠି ଦେଖନ୍ତୁ, ଏଇଟା ଏବେ ନରମ ହେଇ ଆସିଲାଣି। ଏଠି କରମଙ୍ଗାଟା ଆମର ନରମ ହେଇ ଆସିଲା ପରେ ମୁଁ ଏଠି ଦେଇଦେବି ଗୁଡ଼। ଆପଣ ଯାହା ବି ଇଚ୍ଛା ଦେଇପାରିବେ, ଚିନି ବି ୟୁଜ୍ କରିପାରିବେ। ଗୁଡ଼ ମୁଁ ଏଠି ଅଧ କପ୍ ଦେଉଛି। ଆଉ ଆପଣ କରମଙ୍ଗାର ଖଟା ଦେଖିକି ମିଠା ଆପଣ ଟେଷ୍ଟ କରିକି ଦେବେ, ଯେମିତି ଆପଣଙ୍କର ପସନ୍ଦ। ଖଟା ଯଦି ବେଶୀ ପସନ୍ଦ କରୁଥିବେ ଅଳ୍ପ ଗୁଡ଼ ଦେବେ, ନହେଲେ ନାହିଁ। ଯଦି ମିଠା ପସନ୍ଦ କରୁଛନ୍ତି ଆପଣଙ୍କର ହିସାବରେ ଗୁଡ଼ ଦେଇଦେବେ। ଗୁଡ଼କୁ ଦେଇକି ମୁଁ ଏଠି ଆଉ ଅଧ କପ୍ ପାଣି ଦେଇଦେଲି, ଯେମିତିକି ଆମର ଗୁଡ଼ ମେଲ୍ଟ ହେଇଯିବ ଏବଂ ପାଣିରେ ମିକ୍ସ ହେଲା ପରେ ଏଇଟା ମାନେ ଟିକେ ଟିକେ ମୁଁ ଝୋଳ ଟାଇପ୍ ରଖିବି, ସେଥିପାଇଁ ମୁଁ ଏଠି ଅଧ କପ୍ ପାଣି ଦେଇଛି। ଆଉ ୟାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ଗୁଡ଼ ପୁରା ଭଲସେ ମେଲ୍ଟ ହେଇଯିବ। ତାପରେ ମୁଁ ଏଠି ଦେଇଦେଉଛି ଟିକେ କଲର୍ ହେବା ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ। ଏଇଠି ଏଇଟା ବଢ଼ିଆ କଲର୍ ଆଣିବ ଏହାର। ଆଉ ତାପରେ ଏଇଠି ମୁଁ କିଛି ଜିରା ଗୁଣ୍ଡ ଦେଉଛି, ଏଇଟା ମଧ୍ୟ ବାସ୍ନା ଆସିବ। ଖଟାରେ ଆପଣ କିଛି ବି ମେଥି ଗୁଣ୍ଡ ଦେଇଦିଅନ୍ତୁ, ସୋରିଷ ମଧ୍ୟ ଦେଇପାରିବେ, ଯାହା ଇଚ୍ଛା ଆପଣ ଯେଉଁଟା ପସନ୍ଦ କରନ୍ତି ଆପଣ ସେମିତି ମସଲା ଦେଇଦେବେ। ଏଇ ଜାଗାରେ ଦେଇକି ୟାକୁ ଆପଣ ଫୁଟିବା ପାଇଁ ଛାଡ଼ିଦେବା ଆଉ ଟିକେ। ଦେଖନ୍ତୁ, ଏଠି ମୁଁ ଆଉ ଟିକେ ଟେଷ୍ଟ କରିକି ଲୁଣ ଦେଇଦେଉଛି ଏବଂ ଆଉ ଅଳ୍ପ ଟିକେ ମୁଁ ଏଥିରେ ପାଣି ମଧ୍ୟ ଦେଲି, କାରଣ ମୋତେ ଟିକେ ଗ୍ରେଭି ଦରକାର ଆଉ ଟିକେ। ତ ପାଣି ଦେଇକି ଏଇଠି ମୁଁ ଏଠି ୟାକୁ ଲଙ୍କାଗୁଣ୍ଡ ଆଉ ଟିକେ ଦେଇଦେଉଛି, ଟିକେ ରାଗ ହେବ। ସେଇଟା ତ ନାଲି ପାଇଁ ଦେଇଥିଲି, ଏଇଟା ଟିକେ ରାଗ ପାଇଁ ଦେଇଦେଇକି ୟାକୁ ମୁଁ ଏଇଠି କଭର୍ କରିଦେଉଛି। କଭର୍ କରିକି 5 ମିନିଟ୍ ଛାଡ଼ି ଦେଇଥିଲି। ଏବେ 5 ମିନିଟ୍ ପରେ ଦେଖନ୍ତୁ, ଏଇଟା ଫୁଟିକି ଆମର ବହୁତ ବଢ଼ିଆ ଦେଖାହେଉଛି ନା, କେତେ ବଢ଼ିଆ କଲର୍ ହେଇକି ଏଇଠି କରମଙ୍ଗାର ବହୁତ ବଢ଼ିଆ ଖଟା ମିଠା ରେସିପି ବା ଖଟା ମିଠା ଚଟପଟା ଚାଟନି ଆମର ରେଡ଼ି ହେଇଯାଇଛି। ଏଇଟା ଆମେ ଆଉ ଟିକେ ସମୟ ଫୁଟେଇ ନେବା। ଯେତିକି ଗ୍ରେଭି ଆପଣ ଯଦି ପସନ୍ଦ କରୁଛନ୍ତି ତାହେଲେ ସେତିକି ରଖିକି ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆପଣ ବନ୍ଦ କରିନେବେ। ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଖଟା ମିଠା କରମଙ୍ଗାର ଚାଟନି। ବହୁତ ବଢ଼ିଆ ଲାଗିବ ଏଇଟା, ଆପଣ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ ଭାତ ସହିତ କିମ୍ବା ରୁଟି ସହିତ। ଆଉ ଏଇଟା ମୁଁ ଏଠି ଟିକେ ସର୍ଭ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଆପଣ ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ନମସ୍କାର।